ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଖଚାଖଚ ଭିଡ଼। ମହାଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଜାଗର ପାଇଁ ରାତି 12ଟା 30ରେ ଦ୍ୱାର ଫିଟାଯାଇ ଦୈନନ୍ଦିନ ନୀତିକାନ୍ତି ପରେ ଭୋର 3ଟାରୁ ଚାଲିଛି ସର୍ବସାଧାରଣ ଦର୍ଶନ। ମାନସିକ ପୂରଣ ପାଇଁ ଦୀପଦାନ କରିବା ସହ ବାବାଙ୍କ ନିକଟରେ ଚୂଡ଼ାଘଷା ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଶ୍ରୀଲୋକନାଥ ଦେବ। ସେଥିପାଇଁ ଏଠାରେ ହରିହର ଭେଟର ପରମ୍ପରା ରହିଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ହରି ବିମାନରେ ଆସି ମଧ୍ୟରାତ୍ରିରେ ହରଙ୍କ ସହ ଭେଟ ହୋଇଥାନ୍ତି। ଏହି ବିଶେଷ ନୀତି ପରେ ମହାଦୀପ ଉଠିବାର ପରମ୍ପରା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମ ଶାସ୍ତ୍ରରେ ଚାରି ଗୋଟି ରାତ୍ରର ବର୍ଣ୍ଣନା କରାହେଇଛି: କାଳରାତ୍ରି, ମୋହରାତ୍ରି, ମହାରାତ୍ରିଶ୍ଚ ଦାରୁଣା। ତ ଆଜିର ଦିନ ହେଉଛି ମହାଶିବରାତ୍ରି, ମହାରାତ୍ରି। ଆଜିର ଦିନରେ ଉଜାଗର ରହି ଭଗବାନ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଆରାଧନା କଲେ କୋଟି ଜନ୍ମର ପାପ ଭଗବାନ ତତ୍କ୍ଷଣାତ୍ ନାଶ କରିବା ସହିତ ଭକ୍ତକୁ ତାର ମନୋବାଞ୍ଛିତ କର୍ମଫଳ ପ୍ରଦାନ କରିଥାନ୍ତି।
ଆଜି ହେଉଛି ଜାଗର। ସେ ପ୍ରଭୁଙ୍କ ଲୋକନାଥଙ୍କୁ ଆସି ମାନେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପାଇବୁ, ସେଥିଲାଗି ଆସିଛୁ ପୁରା। ବାହାରେ ଦର୍ଶନ କଲୁ ତ ଲାଇନ୍ ଲାଗିଛି, ଲାଇନ୍ ଭିତରେ ଯାଇନି ବାହାରେ ଦର୍ଶନ କରି ଆସିଲୁ। ବହୁତ ଶାନ୍ତି ପୁରା।
ଆଜି ପବିତ୍ର ଶିବରାତ୍ରି, ଆସିଛୁ ଦର୍ଶନ କରିବାକୁ। ବଢ଼ିଆ ଦର୍ଶନ ହେଲା। ରାତିରେ ଜାଗର ରହିକିନି ଏଠି ଦୀପ ଜାଳିବୁ। ଆଉ ଜଗନ୍ନାଥଙ୍କୁ ସବୁ ବହୁତ ଲୋକ ଆସିଛନ୍ତି, ଭଲ ଶାନ୍ତିରେ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ କରି ମନ୍ଦିର ପରିସରରେ ବାଉନ୍ସର ନିଯୁକ୍ତି ହୋଇଥିବା ଦେଖିବାକୁ ମିଳିଛି। ବାଉନ୍ସରମାନେ ସାଧାରଣ ଭକ୍ତମାନଙ୍କୁ ଠେଲାପେଲା କରିବା ଅଭିଯୋଗ ଆସିବା ପରେ ପୋଲିସ ଅଧିକାରୀ ସେମାନଙ୍କୁ ଡାକି ପଚରାଉଚରା କରିଛନ୍ତି। କେହି ପାଳିଆ ସେବାୟତ ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ଜଣାପଡ଼ିଛି। ସେପଟେ ଶ୍ରଦ୍ଧାଳୁମାନେ ମନ୍ଦିର ଚତୁଃପାର୍ଶ୍ୱରେ ରାତି ତମାମ ଉଜାଗର ରହି ଦୀପ ଜାଳିବାକୁ ପ୍ରଶାସନ ଅନୁମତି ଦେଇଛି।
ସେ ଜିନିଷଟା ଆମେ ଏନକ୍ୱାରି କରିବୁ ଆଣ୍ଡ ମନ୍ଦିର ପ୍ରଶାସନ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କଥା ହେଇକି ଫର୍ଦର ତାର କାର୍ଯ୍ୟାନୁଷ୍ଠାନ ନେବୁ। ଗଲା ରାତିରୁ ପୁଲିସ ଡିପ୍ଲୟ ହେଇକି ଅଛନ୍ତି ଆଣ୍ଡ 24 ଆୱାର ବେସିସ୍ରେ ପୁଲିସ ଡିପ୍ଲୟମେଣ୍ଟ ହେଇକି ରହିବ। ଆଉ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ମୁଁ ଯେମିତି କହିଲି, ମୁଁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ତାର ଆମେ ଏନକ୍ୱାରି କରିବୁ।
ନାଇଁ, ସେମିତି କିଛି ହେଇନାହିଁ। ସେତେବେଳେ ଆକ୍ଚୁଆଲି ପୁଲିସ ଫୋର୍ସ ମାନେ 12:30 ବେଳକୁ ନଥିଲେ। ସେ ପ୍ରାଇଭେଟ୍ ଲୋକ ଦୁଇ ଜଣ ଥିଲେ, ତାଙ୍କୁ ଖାଲି ଗେଟ୍ ପେଲି ଦେଉଥିଲେ। ଯେହେତୁ ଲୋକ ତାଙ୍କୁ ଅଟକା କରାଯାଇଥିଲା, ତାଙ୍କୁ କେହି ନିୟୋଜିତ କରିନାହାନ୍ତି। ସେଇ ମାନେ ତାଙ୍କୁ ଲୋକାଲି ଖାଲି ବୋଧେ ଆମର କିଏ କହିଦେଇଛନ୍ତି, ସେ ଛିଡ଼ା ହେଇଥିଲେ, ତାଙ୍କୁ ପଳେଇଛନ୍ତି, ନାହାନ୍ତି, ସେମାନେ କେହି ନାହାନ୍ତି।
ଆମେ ତ ସେ ବିଷୟରେ ଅବଗତ ହେଇନଥିଲୁ। ବାଉଁଶର ଯେତେବେଳେ ଆସିକିରି ସେ ଗେଟ୍ ପାଖରେ ଛିଡ଼ା ହେଇଥିଲେ, ଆମର କେତେ ଜଣ ଭକ୍ତ ଯେ ଦର୍ଶନ କରିବାକୁ ଆସିଥିଲେ, ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାରେ ସେମାନଙ୍କୁ ଆମେ କହିଲୁ, କିଏ ଆପଣଙ୍କୁ ଆଣିଛନ୍ତି? ନା, ଆମକୁ ପାଳିଆ ସେବକ ଆଣିଥିଲେ। ସେଥିପାଇଁ ହେଉଛି ତାଙ୍କୁ ମନା କରିଦିଆଗଲା, ନାଇଁ, ତୁମେମାନେ ଏଇଠି ରହିପାରିବନି, ତୁମେ ଚାଲିଯାଅ। ସେମାନେ ବି ପଳେଇଗଲେ। ମୋର ଏଇ 25 ବର୍ଷର ଅଭିଜ୍ଞତାରେ ମୁଁ ଆପଣଙ୍କୁ କହୁଛି, ବାଉଁଶର ମାନେ କେବେ ଆସିନଥିଲେ। ଏଇଟା ହେଉଛି ପ୍ରଥମ ଥର ଆସିବା।
ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଭକ୍ତମାନେ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜାଳି ହରିହର ଭେଟ ଓ ମହାଦୀପ ଦର୍ଶନ କଲେ ଦୁରାରୋଗ୍ୟ ରୋଗ ମୁକ୍ତି ସହ କୋଟି ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।